ଭୁବନ ତହସିଲ ଅନ୍ତର୍ଗତ ସୁରପ୍ରତାପପୁର ଗାଁ ନିକଟ ରାମିଆଳ ବ୍ରାହ୍ମଣୀ ନଦୀର ସଙ୍ଗମ ସ୍ଥଳରୁ ବେଆଇନ ଭାବେ ଚାଷଜମି ଦେଇ ବାଲି ଚାଲାଣ ହେଉଛି। ଫଳରେ ସୁରପ୍ରତାପପୁର ଓ ମାଳପୁରା ଗାଁର ଶତାଧିକ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ଫାଣ୍ଡିରେ ଅଭିଯୋଗ ହୋଇଛି। ମୁଖ୍ୟତଃ ଚାଷ ଉପରେ ନିର୍ଭର କରୁଥିବା ଏହି ଦୁଇ ଗାଁର ଚାଷୀମାନେ ଶହ ଶହ ଏକର ଜମିରେ ବାଦାମ, ବିରି, ମୁଗ, ସୋରିଷ ଆଦି ଫସଲ କରିଥାନ୍ତି। କିନ୍ତୁ ଚାଷ ଜମି ମଝିରେ ବେଆଇନ ବାଲି ଚାଲାଣ କାରଣରୁ ଫସଲ ନଷ୍ଟ ହେବା ସହିତ ଚାଷ ଜମିରେ ବାଲି ପଡ଼ି ମାଟି ନଷ୍ଟ ହେଉଛି। ଅଭିଯୋଗ ପରେ ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ଅଶୋକ କୁମାର ତ୍ରିପାଠୀ ଚାଷ ଜମି ବୁଲି ଦେଖିବା ସହିତ ଚାଷୀଙ୍କ କ୍ଷତି ହୋଇଥିବା ପ୍ରକାଶ କରିଛନ୍ତି। ଖୁବ୍ଶୀଘ୍ର ଉଭୟ ପକ୍ଷଙ୍କୁ ଡାକି ଏହାର ସ୍ଥାୟୀ ସମାଧାନ କରିବେ ବୋଲି କୁହାଯାଇଛି। ସେପଟେ ବେଆଇନ ବାଲି ଚାଲାଣ ଯୋଗୁଁ ରାଜସ୍ୱ କ୍ଷତି ହେଉଥିବା ବେଳେ ତହସିଲଦାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଭୁବନ ତହସିଲଦାର ରୋଜାଲିନ ବେହେରାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାଦାମ ଲଗେଇକିରି ଆମେ 2 ମାସ ହେଲା ବାଦାମ ଲାଗିଲାଣି, ଦେଢ଼ ମାସ ହେଲା ବାଦାମ ଲାଗିବା ଭିତରେ ଜବରଦସ୍ତି ବାଦାମ ଭିତରେ ବାଲି ଆଣି ନେଇକି ଯାଉଛନ୍ତି, ବାଲି ଆଣି ନେଇକି ଯାଉଛନ୍ତି। ଏକୁଟିଆ ଲୋକ ବି ଦେଖିଲେ କେହି ଭୟ କରି କହୁନାହାନ୍ତି। ଆଉ ଯଦିଓ କହୁଛନ୍ତି, ଏକୁଟିଆ ଲୋକ କିଏ, ସେମାନେ ଧମକ ଦେଉଛନ୍ତି ଯେ ଫସଲ ପାତି ଉଜୁଡ଼େଇ ଦେବୁ, ତମକୁ ବାଡ଼େଇଲେ କୋଉ ବାପ ରଖିବନି।
ତୋଫାନ ସାହୁ ବାଲି ମାଫିଆ ଜଣେ, ତୋଫାନ ମହାନ୍ତି ବାଲି ମାଫିଆ ଜଣେ, ସେ ଗାଡ଼ି ବାଡ଼େଇ ସିଏ ଫସଲ ନଷ୍ଟ କରି ବାଲି ବହୁଛି ବେଆଇନ, ମାନେ ଯେଉଁ ନିଲାମ ହେଇନି ଯେଉଁ ଜାଗାରୁ, ସେ ଜାଗାରୁ ବାଲି ବୋହି ସିଏ ମେଘା ପ୍ରୋଜେକ୍ଟକୁ ଦେଉଛି।
ସେମାନେ ଆମ ଘର ଦୁଆର ମୁହଁରେ ଆସି ଶୋଧାଶୋଧି କରିଛନ୍ତି। ସମସ୍ତଙ୍କ ଘର ଦୁଆର ମୁହଁରେ ଆସିକି ସେମାନେ ଶୋଧିଛନ୍ତି। ତାଙ୍କ କେସ୍ ଦେବା ଫଳରେ ସେମାନେ ଆସି ଶୋଧିବାକୁ ମାରିବାକୁ ଧାଉଁଛନ୍ତି। ଯଦି ତାଙ୍କୁ କିଏ ମନା କରୁଛି ବାଲି ଘାଟ ବାଲି ନ ଉଠାଇବା ପାଇଁ, ସେ ତାଙ୍କୁ ହାଣିବାକୁ ଧାଉଁଛନ୍ତି ତଡ଼ିକି।